ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଆମେ ଆଜି ଆସିଯାଇଛୁ ଫଟାଫଟ ବିଚ୍କୁ। ବିଚ୍କୁ ଆସିନଥାନ୍ତୁ, କାରଣ ଅଛି ଯେ ସାଙ୍ଗଟା ଫୋନ୍ କଲା, ମୋତେ କହିଲା ଟିକେ ଆସାଇନମେଣ୍ଟରେ ମୋତେ ଟିକେ ହେଲ୍ପ କରିବୁ, ଆସେ। ମୁଁ ଫଟାଫଟ ପଳେଇ ଆସିଲି। ତ ତାକୁ ଆଗେ କହିଲି, ଆଗେ ଚାଲ ଟିକେ ବିଚ୍ ବୁଲିବା, ଖିଆ ପିଆ ମସ୍ତି କରିବା, ତାପରେ ଆସିକି ତମ ଘରଟି ଆସାଇନମେଣ୍ଟ ଗୁଡ଼ା ପୁରା କରିବା। ତ ଦେଖନ୍ତୁ, ଭ୍ୟୁ ପୁରା ବହୁତ ସୁନ୍ଦର ଭ୍ୟୁ। ଆମେ ଆସିଯାଇଛୁ ଆଜି ଲାଇଟ୍ ହାଉସ୍ ସାମ୍ନାରେ। ଲାଇଟ୍ ହାଉସ୍ ସାମ୍ନାରେ ଆପଣମାନେ ଦେଖୁଥିବେ, ଏଇଠି ଲାଇଟ୍ ହାଉସ୍ ବି ଅଛି। ତ ଚାଲନ୍ତୁ ଟିକେ ପାଣିରେ ବୁଡ଼ିବା, ତାପରେ ଟିକେ ଖାଇବା ପିଇବା, ଏନ୍ଜୟ କରିବା, ମସ୍ତି କରିବା, ତାପରେ ଘରକୁ ଯିବା। ତ ଦେଖନ୍ତୁ, ପାଣି ଦେଖିଲେ କିଏ ଅଟକେଇକି ରହିପାରେ? ମୁଁ ତ ଜମା ପାରେନି। ଆପଣମାନେ ଜଣେଇବେ ପ୍ଲିଜ୍, କିଏ କିଏ ପାଣି ଦେଖିଲେ ଜମା ନିଜକୁ ଅଟକେଇ ପାରନ୍ତିନି। ତ ଏଇଠି ମୁଁ ଟିକେ ଅଧା ଓଦା ହେଇଗଲି ପୁରା। ତ ସନସେଟ୍ର ଭ୍ୟୁଟା ଜଷ୍ଟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଖାସ୍ କରିକି ଏଇଠି ସମୁଦ୍ରରେ ଯେ ସନସେଟ୍ର ଦୃଶ୍ୟଟା ଦେଖିବାକୁ ପ୍ରାୟ ଲୋକ ଆସନ୍ତି। ତ ଏଇଠି ଦେଖନ୍ତୁ, ଆଜି ଏବେ ବାଜିଛି 4ଟା, 4:30 ହେବ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭ୍ୟୁଟା ପୁରା। ସମୁଦ୍ରର ଲହରୀ ସହିତ ସମୁଦ୍ରର ଦୃଶ୍ୟଟା ବହୁତ ଆନନ୍ଦ ଲାଗୁଛି। ତ ତାପରେ ପଳେଇଲୁ ତାଙ୍କ ଘରେ ଆସାଇନମେଣ୍ଟ ଗୁଡ଼ା ଟିକେ ହେଲ୍ପ କରିବାକୁ ତାକୁ ଟିକେ। ସେ କହିଲା ଯେହେତୁ ସାଙ୍ଗଟା, ତ ସେଇଥିପାଇଁ ଟିକେ ତାକୁ ହେଲ୍ପ କରୁଥିଲୁ। ତାପରେ ଦେଖନ୍ତୁ, ସେ ଟିକେ ମୋତେ ଭିଡ଼ିଓ ବି କରିଦେଇଛି। ଆଉ ମୁଁ ଟିକେ ଆସ୍ତେ ଆସ୍ତେ କରୁଥିଲି, କାହିଁକିନା ବହୁତ ଦିନ କରିନି, ବହୁତ ଦିନ ଟ୍ରାଏ ଛାଡ଼ିଦେଲିନି ନା। ତ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କରୁଥିଲି, ସେ ଭିଡ଼ିଓ ବନେଇ ଦେଇଛି। ତ ଦେଖନ୍ତୁ, ମୁଁ କ'ଣ କ'ଣ ୟାକୁ ଟିକେ ହେଲ୍ପ କରିଦେଲି, ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ ଚାରି ପାଞ୍ଚଟା ଟିକେ କରିଛି। ତାପରେ ମୁଁ କହିଲି, ଆଉ ବାକି ତକ ତୁ କରିଦେବୁ, ସନ୍ଧ୍ୟା ହେଇଗଲାଣି, ମୁଁ ଘରକୁ ଯିବି। ତ ସେ କହିଲା, ହଉ ଠିକ୍ ଅଛି, ତୁ ଯେତିକି ପାରୁଛୁ ସେତିକି କରିଦେ ଟିକେ, ତାପରେ ତୁ ଘରକୁ ଯିବୁ ହେରି। ତ ଦେଖନ୍ତୁ, ତାଙ୍କ ଘରେ ଟିକେ ସମୟ ବିତେଇଲି, ତାପରେ ଆମେ ଘରକୁ ପଳେଇ ଆସିଲୁ ମା ପୁଅ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଭଲ ଲାଗିଲେ ଟିକେ କମେଣ୍ଟ ସେୟାର କରିବେ।